17 ତାରିଖ ଦିନେ ଡବଲ ଧମାକା ହେବା ଆଜ୍ଞା। କେନ୍ତା ବୋଲେ ଓଡ଼ିଶାକେ ମୋଦି ସରକାର ଆଉଛନ୍ ଆର୍ ସେଦିନେ ଯେତ୍କି ପଇସା ପାଇବା କଥା ପାଇବେ। କିନ୍ତୁ ମୋତେ ଡାଉଟ୍ ଲାଗୁଛେ ସୁଭଦ୍ରା ଯୋଜନାରେ କେତେ ଲୋକ ପାଇବେ ବୋଲିକରି। କିନ୍ତୁ ଦେଖନ୍, ପେପରରେ ବି ମେନସନ୍ କରାହେଇଛେ, ଯାହାକି ଯେନ୍ମାନଙ୍କର ଇନ୍ଦିରା ଆବାସ ଘର ଯୋଜନା ଲିଷ୍ଟଟା ତ ଆଗରୁ ଆସିଛେ ଆଜ୍ଞା, ଆପଣ ଜାଣିଥିବେ ଲିଷ୍ଟଟା, ମାନେ ଯେନ୍ମାନଙ୍କରଟା ଲିଷ୍ଟଟା ଅଲରେଡ଼ି ସରକାର ପଠେଇ ଦେଇ ସାରିଲେନ ଆଗରୁ। ଯେନ୍ ଗଲା ବର୍ଷ ସେକେଣ୍ଡ କିସ୍ତିର ଯେନ୍ ଲିଷ୍ଟ ଥିଲା, ସେମାନକେ ଏକା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଦେବେ। ତାର ସଙ୍ଗେ ସଙ୍ଗେ ଦେଖନ୍ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଏତ୍କି କଦର୍ଯ୍ୟ ଯୋଜନା ଆଜ୍ଞା, ଦୁନିଆତି ସବୁଠାରୁ ସେ ଯୋଜନା ଗୋଟେ ଅଛି ବୋଲେ ଚଲେ। କେନ୍ତା ନା କେତେବେଲେ ସାଇଟ୍ ପ୍ରୋବ୍ଲେମ୍ ହଉଛେ, କେତେବେଲେ କାଣା ପ୍ରୋବ୍ଲେମ୍ ହଉଛେ, ଏନ୍ତା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଯାଉଛେ। କିନ୍ତୁ ଦେଖନ୍, ଏବେ ଯେନ୍ଟାକି ଓଡ଼ିଶାରେ 3.5 ଘଣ୍ଟା ରହିବେ ମୋଦି, ସୁଭଦ୍ରା ଶୁଭାରମ୍ଭ, ଆବାସ ହିତାଧିକାରୀଙ୍କୁ ବାଣ୍ଟିବେ ପ୍ରଥମ କିସ୍ତି ଟଙ୍କା। ମାନେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିକି ସିନା ପଇସା ମା ମାନକେ 5000 ଟଙ୍କା ଦେବେ, ତାର ସଙ୍ଗେ ସଙ୍ଗେ ଆବାସ ଯୋଜନାର ଯେନ୍ମାନେ ଘର ପାଇବେ ସେମାନଙ୍କୁ ବି ପଇସା ବାଣ୍ଟ ଦିଆଯିବ ବୋଲି କୁହାଯାଉଛି ଆଜ୍ଞା। ପ୍ରଥମ କିସ୍ତି ଟଙ୍କା ପଇସା ବାଣ୍ଟିବେ ବୋଲି, ଯାହାକି ପେପର ଯଦି ଆମେ ଦେଖମୁ ତେବେ ତାହେଲେ ନ୍ୟୁଜ୍ରେ ହେଇଛେ, ଯେନ୍ଟାକି ଓଡ଼ିଶା ରିପୋର୍ଟରରେ ନ୍ୟୁଜ୍ଟା ପ୍ରୋଭାଇଡ଼ କରାହେଇଛେ 10:28 PM 13 September 2024, ମାନେ ଗତକାଲିର ପେପରରେ। ଆର୍ ବି ଇନେ ମେନସନ୍ କରାହେଇଛେ, ନିଜ ଜନ୍ମଦିନରେ ଅର୍ଥାତ୍ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ରାଜ୍ୟର ବିଜେପି ସରକାରଙ୍କ ସୁଭଦ୍ରା ଯୋଜନା ସହ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପ ଶୁଭାରମ୍ଭ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 10 ଲକ୍ଷ ହିତାଧିକାରୀଙ୍କୁ ଘର ମଞ୍ଜୁରୀ ପତ୍ର, 26 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବଣ୍ଟନ ସହ ଆବାସ ପ୍ଲସ୍ 2024ର ଆପ୍ ଲୋକାର୍ପଣ କରିବେ ବୋଲି ଯେନ୍ଟା କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଉଛି। ମନେ ରଖନ୍, ଏ ଦିନେ କାଣା ହେବା ନା 17 ତାରିଖ ଦିନେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା ବଣ୍ଟାଯିବା, ତାର ସହ 26 ଲକ୍ଷ ହିତାଧିକାରୀମାନଙ୍କ ଯେନ୍ଟାକି ପ୍ରଥମ କିସ୍ତି ବଣ୍ଟନ ସହ ଆବାସ ପ୍ରମାଣପତ୍ର, ଯେନ୍ଟାକି ଆପଣଙ୍କର ୱାର୍କ ଅର୍ଡ଼ରଟା ଆପଣମାନେ ଯାହାକି ପାଇପାରିବେ ଆଜ୍ଞା। ୱାର୍କ ଅର୍ଡ଼ରଟା ଯାହାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ମାନେ ଗରିବ ଦୁଃଖୀ ଅଛନ୍, ଯେନ୍ମାନଙ୍କର ସେକେଣ୍ଡ କିସ୍ତି ଲିଷ୍ଟ ଥିଲା ଗଲା 2023 ମସିହା 22 ମସିହାରେ ଆମର ଯେନ୍ ଲିଷ୍ଟଟା ଥିଲା, ସେ ଆଜ୍ଞା ମାନକେ ଏଇଟା ଘରଟା ଆଉଥରେ ଆପଣମାନକେ ଦିଆଯିବା। ତାପରେ ଆହୁରି ବି ମେନସନ୍ କରାହେଇছে ଏଇନେ, ଯେନ୍ଟାକି ଆପଣ ପେପରରେ ବି ଦେଖିଦିଅନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି 3.5 ଘଣ୍ଟା ଓଡ଼ିଶା ଗସ୍ତ ପାଇଁ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ପ୍ରସ୍ତୁତି ସମୀକ୍ଷା ଅନୁଷ୍ଠିତ ହୋଇଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି 17 ତାରିଖ ଦିନ ପୂର୍ବାହ୍ନ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ମନେ ରଖନ୍, କେତେ ବଜେ ନା ମୋଦି ହଉଛନ୍ କେତେ ବଜେ? 11ଟା 35 ଭିତରେ ପଳେଇ ଆସିବେ ବିମାନ ଭୁବନେଶ୍ୱରକେ। 11ଟା 55 ମିନିଟ୍ରେ ଯେନ୍ଟାକି ଜନତା ମଇଦାନରେ ଓହ୍ଲାବେ ଆଜ୍ଞା। ଆଜି ତ କାର୍ଯ୍ୟକ୍ରମରେ ଯୋଗ ଦେବେ। ଅପରାହ୍ନ 3ଟାରେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଫେରିଯିବେ। ମନେ ରଖନ୍, କେତେ ଦିନର କେତେ ବଜେ ନା 11ଟା 55ରେ ଭୁବନେଶ୍ୱରକେ ଆଇବେ। 11ଟା 55ରେ ଯାହାକି 11ଟା 35ରେ ଭୁବନେଶ୍ୱର ଆସିଲା ପରେ 11ଟା 55ରେ ଯାହାକି ଷ୍ଟେଜ୍କେ ଯାଇକରି ଭାଷଣ କୁଟବେ ଆଜ୍ଞା, "मेरे प्यारे देशवासी ବୋଲବେ ତେନିକେ। ତାପରେ ରହିବା ଆଜ୍ଞା, ଏଇ ଯେନ୍ 3 ବଜେ ତେନିକେ ଓଡ଼ିଶା ଛାଡ଼ିକରି ଯାହାକି ନୂଆଦିଲ୍ଲୀକେ ପଲାବେ ଆଜ୍ଞା। ତାପରେ ରହିଲା, ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ସହ ରାଜ୍ୟ ସରକାରଙ୍କ ଅନ୍ୟାନ୍ୟ ପ୍ରକଳ୍ପ ଭିତ୍ତି ପ୍ରସ୍ତୁତ ଓ ଶୁଭାରମ୍ଭ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 10 ଲକ୍ଷ ହିତାଧିକାରୀଙ୍କୁ ଘର ଆବଣ୍ଟନ ପତ୍ର ବାଣ୍ଟିବେ। ସେହିପରି 26 ଲକ୍ଷ ଆବାସ ହିତାଧିକାରୀଙ୍କୁ ସେମାନଙ୍କର ଘର ପ୍ରଥମ କିସ୍ତି ବାବଦରେ ଆଜ୍ଞା 3180 କୋଟି ଟଙ୍କା ଯେନ୍ଟାକି ଖାତାକେ ପଲାବା ଆଜ୍ଞା। ମୋର ରଖନ୍, କେତେ ଟଙ୍କା ଖର୍ଚ୍ଚ ହଉଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି? 3180 କୋଟି ଟଙ୍କା ଯେନ୍ଟାକି ସରକାର ଏନେ ବହନ କରୁଛନ୍। ସିଧାସଳଖ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବା, ଯେନ୍ଟାକି ଆପଣଙ୍କର ଡିବିଟି ମାଧ୍ୟମରେ। ତାପରେ ମୋଡ଼ ରହିଛେ, ଏହା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଆବଣ୍ଟନ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଆବାସ ପ୍ଲସ୍ 2024 ଆପ୍କୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ଜନତା ମଇଦାନରେ ବିଶାଳ ମହିଳା ସମାବେଶର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଯୋଗଦେବା କାର୍ଯ୍ୟକ୍ରମ ଥିବାରୁ ସେଠାରେ ବସିବା ପାଇଁ ଯଥେଷ୍ଟ ସଂଖ୍ୟା ଚେୟାର, କାର୍ଯ୍ୟକ୍ରମସ୍ଥଳ ନିକଟରେ ରାସ୍ତାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ଯେନ୍ଟାକି ଆମେ ଦେଖମା ଶୌଚାଳୟ ତିଆରି କରାଯିବା, ଖାନା ପିନାର ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି, ଲାଟ୍ରିନ୍ର ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି, ଯେନ୍ମାନେ ବାହାରୁ ଆସୁଛନ୍ତି ତାଙ୍କର ଲାଗି ଆଜ୍ଞା। ପ୍ରଧାନମନ୍ତ୍ରୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିବା ସହ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ଅଧିକ ଲୋକେ ଯେଭଳି ଦେଖିପାରିବେ, ସେଥିପାଇଁ ରାଜଧାନୀରେ ବିଭିନ୍ନ ସ୍ଥାନରେ ବ୍ୟାପକ ସଂଖ୍ୟକ ଏଲ୍ଇଡି ଲଗାଇ କାର୍ଯ୍ୟକ୍ରମ ସିଧାସଳଖ ପ୍ରସାରଣ ନିମନ୍ତେ କରାଯିବା।
ଯଦି ଆମେ ସାଫ ସାଫ କଥା ହେମା, ଇ ଆଇବା 17 ତାରିଖ ଦିନ ଆପଣକେ ପ୍ରଧାନମନ୍ତ୍ରୀ ଆବାସ ଘରଟା ମିଲବା, ପ୍ଲସ୍ ସୁଭଦ୍ରା ଯୋଜନା ମିଲବା। ଆର୍ ଇ ସୁଭଦ୍ରା ଯୋଜନା ଯେନ୍ ଟାଇପ୍ର ହେଇଯାଉଛେ, ମହାନ ମୁସ୍କିଲ, କେତେବେଲେ ଲିଙ୍କର ପ୍ରୋବ୍ଲେମ୍, କେତେବେଲେ କାଣା ପ୍ରୋବ୍ଲେମ୍, ଏନ୍ତା ଭଳିଆ ପରିସ୍ଥିତି ମାନେ ହେଇଯାଉଛେ ଆଜ୍ଞା। ତ ଇନେ ଆମର ଯେତେ ବି ଆମର CSC centre ଭାଇମାନେ ଅଛନ୍, ସେମାନକେ ମୁଇଁ କହି ରହୁଛେଁ, ଆପଣମାନେ ନିହାତି ଗୋଟେ ୟୁନିୟନ୍ ତିଆରି କର। ନହେଲେ ତିଆରି ଯଦି ନାଇଁ କରବେ, ଆପଣମାନେ ଦେଖନ୍, ସମସ୍ତେ ଆମେ ହଇରାଣରେ ପଡ଼ିଯିମା। ତେଣୁକରି CSC centre ଯେତେ ବି ଅଛନ୍ ଭାଇମାନେ, ସମସ୍ତେ ନିହାତି CS union ରହିବା ଦରକାର। ଯେନ୍ତା ଲେବର ଅଫିସର ଲେବର ୟୁନିୟନ୍ ରହୁଛେ, ଗାଡ଼ିର ଯେନ୍ ଟ୍ରକ୍ ଡ୍ରାଇଭର ମାନଙ୍କର ଟ୍ରକ୍ ଡ୍ରାଇଭର ୟୁନିୟନ୍ ରହୁଛେ, ବସ୍ ଗାଡ଼ିର ମାନେ ଗାଡ଼ି ମଟର ଯେନ୍ମାନେ ଚଲଉଛନ୍ ତାଙ୍କର ବି ୟୁନିୟନ୍ ଗଢ଼ି ପାରୁଛେ। ମନ୍ତ୍ରୀ MLA ମାନଙ୍କ ତାଙ୍କର ଗୋଟେ ଗୋଟେ ପାର୍ଟି ହିସାବରେ ଗୋଟେ ୟୁନିୟନ୍ ରହୁଛେ। ବିଜେପି ପାର୍ଟି ହଉ କିମ୍ବା ବିଜେଡ଼ି ହଉ କିମ୍ବା କଂଗ୍ରେସ ପାର୍ଟି ହଉ, ଯେକୌଣସି ପାର୍ଟିର ତାଙ୍କର ଗୋଟେ ଗୋଟେ ୟୁନିୟନ୍ ତିଆରି କରିଛନ୍ ସେମାନେ। ତ ଠିକ୍ ସେ ଭଳିଆ ସିଏ ଯେତେ ବି CSC centre ଭାଇମାନେ ଆପଣମାନେ ଆବେଦନ କରୁଛନ୍, ଅନଲାଇନ୍ କରୁଛନ୍, ଆପଣଙ୍କର ନିହାତି ଆମର ସମସ୍ତଙ୍କର ଗୋଟେ ଗୋଟେ ୟୁନିୟନ୍ ରହିବା କଥା, ଯେନ୍ଟାକି CSC centre ଭାଇମାନଙ୍କର। ତ କାଣା ହେବା ନା, ଯେତେବେଲେ ଆପଣଙ୍କୁ ଜଣେ CSC ଭାଇ ଯଦି ଅସୁବିଧାରେ ପଡ଼ିଯିବା ବୋଲେ, ସେ ଜାଗାରେ ଆପଣ ଗୋଟେ ୟୁନିୟନ୍ ଥିବା ବୋଲେ କିଛି ନା କିଛି କରିପାରବେ, ତାଙ୍କର ଲାଗି ଲଢ଼େଇ କରିପାରବେ ସରକାର ପାଖେ। ତ ଆପଣମାନେ ଜାଣିଥିବେ, ମାଷ୍ଟରମାନଙ୍କର ବି ଅଛେ, ଅଙ୍ଗନବାଡ଼ି ମାନଙ୍କର ୟୁନିୟନ୍ ଅଛେ, CRP ମାନଙ୍କର ୟୁନିୟନ୍ ଅଛେ, ସମସ୍ତଙ୍କର ଦେଖମା ବୋଲେ ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗାରେ ୟୁନିୟନ୍ ରହୁଛେ, କିନ୍ତୁ ଏଇ ଯେନ୍ CSC ବାଲେଙ୍କର କୌଣସି ୟୁନିୟନ୍ ନେଇ ନା, ସେଥିଲାଗି ହଇରାଣ ହେବାକୁ ପଡ଼ୁଛି। ତ ସେଥିଲାଗି ଯେତେ ବି CSC centre ଭାଇମାନେ ଅଛି, ନିହାତି ସମସ୍ତେ ଟିକେ ଏକମତ ହେବା ଦରକାର। ଆଉ ନିହାତି ନିଜର ମନରେ ଗୋଟେ ଆଶଙ୍କା ରଖିବା ଦରକାର ନାଇଁ ନା, କେବଳ ଇଚ୍ଛା ଶକ୍ତି ନିହାତି ଥିବା ଦରକାର। ତାପରେ ଯାଇକି ଆପଣମାନେ ସବୁ କିଛି କରିପାରିବେ। କେବଳ ଆସିକରି ସମସ୍ତେ ଗୋଟେ ମିଟିଂ ରହିବା ଦରକାର, ସମସ୍ତେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ତିଆରି କରିବା କଥା ଯେ ଜଣେ ଇ ଜାଗାରେ ଏନ୍ତା ପରିସ୍ଥିତି କଲେ ଏନ୍ତା କାମରେ ଆଗକେ ବଢ଼ିପାରବା ବୋଲିକରି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ପହଲା କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ଯେତେବେଳେ ଅପଡେଟ୍ ଆସିବା ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କର୍ମା ଲିଷ୍ଟ ଆଜ୍ଞା, କେନ୍ ମାନଙ୍କର ଲିଷ୍ଟ ହେଇଛେ, କାଣା ହେଇଛେ, ସବୁ ଡିଟେଲ୍ ଆପଣକେ ଆମର ଭିଡ଼ିଓ ମାଧ୍ୟମରେ ମୁଇଁ ସବୁ ଗୋଟେ ଗୋଟେ କରି ଦେଖାଇଦେବି, ଯେନ୍ ଭିଡ଼ିଓରେ କି ଆପଣମାନେ ଆରାମସେ ସବୁ କିଛି ଜାଣିପାରିବେ। ଆପଣଙ୍କର ପରିବାରରେ କି କେତେ ଜଣ, ଆପଣଙ୍କ ଗାଁରେ କେତେ ଜଣ ଘର ପେଇଛନ୍ କି ନାଇଁ ପାଇବା, ସବୁ ଡିଟେଲ୍ ମୁଇଁ ଆପଣକେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି ଆଜ୍ଞା। ଭିଡ଼ିଓଟା ଆସବା ଆସନ୍ତା 12ଟା ଭିତରେ ସେ ଭିଡ଼ିଓଟା ମୁଇଁ ପଠେଇଦେବି। ଆଜି ଦିନର 12 ବଜା ଭିତରେ ସେ ଭିଡ଼ିଓ ପଠେଇଦେବି, ଯେନ୍ ଭିଡ଼ିଓ କି ଆପଣମାନେ ଆରାମସେ ଘରେ ବସିକି ନିଜର ମୋବାଇଲରେ ଦେଖିପାରିବେ, କେନ୍ ମାନଙ୍କର ଆବାସ ଘର ଆସିଛେ, କାଣା ଆସିଛେ, ସବୁ ଡିଟେଲ୍, ନିଜର ପଞ୍ଚାୟତରଟା ସବୁ ଡିଟେଲ୍ ମୁଇଁ ଆପଣକେ ଦେଖାବି ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଥିବା, ନିଜର ସାଙ୍ଗ ସାଥୀ ମାନକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିପାରିବେ ଆର୍ ଆରାମସେ ଏଇ ସବୁ କଥା ମାନେ ଜାଣିଥିବା କଥା ହେ। କାଁ ଦିନକେ ଦିନ କିଛି ନା କିଛି ପରିବର୍ତ୍ତନ କରୁଛନ୍ ସରକାର, ତ ସେଥିଲାଗି ଆମେ ସମସ୍ତେ ଏସବୁ ବିଷୟରେ ଜାଣିଥିବା, କୌଣସି ଅସୁବିଧା ନେଇ ହୁଏ ଆଜ୍ଞା।